କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ସ୍କାନର୍ସ ଆଉ ପ୍ରିଣ୍ଟର୍ସ ବିଷୟରେ ପଢ଼ିବା। କ'ଣ ପାଇଁ ୟୁଜ୍ କରାଯାଏ, ତାଙ୍କ ଭିତରେ ଡିଫରେନ୍ସ କ'ଣ, କେତେ ଟାଇପ୍ସର ଅଛନ୍ତି, ଏ ସବୁ ଜିନିଷ ଇନ୍ ଡିଟେଲ ଡିସ୍କସନ୍ କରିବା। ତ ପ୍ରଥମେ ଜାଣିବା ସ୍କାନର କାହାକୁ କୁହନ୍ତି। ସ୍କାନର ହେଉଛି ଗୋଟେ electronics device. Scanner is an electronics device. କରେ କ'ଣ? Scanner converts paper documents like image, photographic prints, posters, magazines, pages into digital format. ତ ସ୍କାନରର କାମ ହେଲା ସେ ଗୋଟେ ପେପର ଡକୁମେଣ୍ଟକୁ ରିଡ୍ କରିବ, ରିଡ୍ କରିକି ତାକୁ ଗୋଟେ ଡିଜିଟାଲ ଫର୍ମାଟରେ କନଭର୍ଟ କରିବ। ତା ମାନେ ସେ ପେପର ଗୋଟେ ହାର୍ଡ କପିକୁ ସେ ସଫ୍ଟ କପିରେ କନଭର୍ଟ କରିବ। ତ ତାକୁ ଯେତେବେଳେ ସେ କନଭର୍ଟ କରେ, ଏଇ ଯୋଉ ଚିତ୍ରଟା ଆମେ ଦେଖୁଛନ୍ତି ସେଇଟା ହେଉଛି ଗୋଟେ ସ୍କାନର ଚିତ୍ର, ଯାହାର ନାଁ ହେଉଛି ଫ୍ଲାଟ୍ ବେଡ୍ ସ୍କାନର। ସେଇଭଳି ଅଲଗା ଭେରାଇଟିର ସ୍କାନର ଅଛନ୍ତି। ଆମେ ଏଇ ଯୋଉ ସ୍କାନରଟିକୁ ଦେଖୁଛନ୍ତି, ଆମେ ପ୍ରାୟତଃ ଏଇ ସ୍କାନର ଗୁଡାକୁ ସପିଂ ମଲରେ ବା ସୁପର ମାର୍କେଟରେ ଦେଖିବାକୁ ପାଆନ୍ତି। ତାକୁ କୁହାଯାଏ ହ୍ୟାଣ୍ଡହେଲ୍ଡ ସ୍କାନର, ଯିଏକି ଗୋଟେ ପ୍ୟାକେଟ୍ସର ବାରକୋଡଟାକୁ ରିଡ୍ କରେ, ସେଟା ବି ଗୋଟେ ଇମେଜ ଥାଏ, ତାକୁ ରିଡ୍ କରେ ଆଉ ପ୍ରାଇସଟା କମ୍ପ୍ୟୁଟରକୁ ସେଣ୍ଡ କରିଦିଏ। ତାପରେ ଆସିଲା ଆଉ ଗୋଟେ ଟାଇପର ସ୍କାନର, ଯାହାକୁ ଆମେ କୁହନ୍ତି ସିଟ୍ ଫେଡ୍ ସ୍କାନର୍ସ। ତାପରେ ଆସିଲା ଆଉ ଗୋଟେ ଟାଇପର ସ୍କାନର, ଯାହାକୁ ଆମେ କୁହନ୍ତି ଡ୍ରମ୍ ସ୍କାନର। ତ ଏଇ ଯୋଉ ସ୍କାନର ମାନେ ରହିଲେ, ତାଙ୍କର କାମକୁ ନେଇକି ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ୟୁଜ ହୁଅନ୍ତି। ପ୍ରାୟତଃ ଆମେ ଦେଖିଛନ୍ତି ଏଇ ଯୋଉ ହ୍ୟାଣ୍ଡହେଲ୍ଡ ସ୍କାନର ଗୁଡାକ ପ୍ରାୟତଃ ଦୋକାନରେ, ଆଉ ଯେତେବେଳେ ଆମେ ଜେନେରାଲି କିଛି ଡକୁମେଣ୍ଟ ବା କିଛି ଇମେଜକୁ ସ୍କାନ କରିବା ପାଇଁ ଚାହାନ୍ତି, ଆମେ ଫ୍ଲାଟ୍ ବେଡ୍ ସ୍କାନର ୟୁଜ କରନ୍ତି। କିନ୍ତୁ ଯେତେବେଳେ କିଛି ଜିନିଷକୁ ପ୍ରିଣ୍ଟ କରିବାକୁ ପଡେ, ବଡ ବଡ ଜିନିଷ ଗୁଡାକୁ ଡ୍ରମ୍ ସ୍କାନର ଆଉ ସିଟ୍ ବେଡ୍ ସ୍କାନର ୟୁଜ କରାଯାଏ। ଯେତେବେଳେ ବଡ ବଡ ଇମେଜ ପ୍ରୋସେସିଂ ହୁଏ, ସେତେବେଳେ ୟୁଜ ହୁଏ। ତ ଆମେ କିଛି ଜାଣିଲେ ସ୍କାନର ମାନେ କ'ଣ, ସ୍କାନର କୋଉ ଜାଗାରେ ୟୁଜ ହୁଏ, କେତେ ଭେରାଇଟିର ସ୍କାନର ଅଛନ୍ତି। ତାପରେ ଆମେ ଯିବା ଜାଣିବା ପ୍ରିଣ୍ଟର କ'ଣ ଆଉ ସ୍କାନର ପ୍ରିଣ୍ଟର ଭିତରେ ଡିଫରେନ୍ସ କ'ଣ। ପ୍ରିଣ୍ଟର୍ସ ହେଉଛି ମଧ୍ୟ ଗୋଟେ electronics device. Printers convert digital documents like image or documents into paper documents. ତ ଏଠି ଆମେ ଜାଣିଲେ, ଆମେ ଯେମିତି ଜାଣିଲେ ସ୍କାନର ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ସେଇଭଳି ପ୍ରିଣ୍ଟର ମଧ୍ୟ ଗୋଟେ ଇଲେକ୍ଟ୍ରୋନିକ୍ସ ଡିଭାଇସ୍, ଯୋଉଟା କି ସ୍କାନରରେ କ'ଣ ହଉଥିଲା, ସେ ପେପର ଡକୁମେଣ୍ଟକୁ ରିଡ୍ କରୁଥିଲା, ତାପରେ ସେ କମ୍ପ୍ୟୁଟରକୁ ସେଣ୍ଡ କରୁଥିଲା, ମାନେ ଡିଜିଟାଲ ଫର୍ମାଟରେ କନଭର୍ଟ କରୁଥିଲା। କିନ୍ତୁ ପ୍ରିଣ୍ଟରର କାମ ହେଲା ସେ କ'ଣ କରିବ, ଯୋଉ କମ୍ପ୍ୟୁଟରରେ ଯୋଉ ଡିଜିଟାଲ ଫର୍ମାଟର ଯୋଉ ଡକୁମେଣ୍ଟସ, ଇମେଜ ଯାହା ବି ଥିବ, ତାକୁ ସେ ପେପର ଡକୁମେଣ୍ଟକୁ କନଭର୍ଟ କରିବ। ତା ମାନେ ସ୍କାନର ଆଉ ପ୍ରିଣ୍ଟର ୱାର୍କ ହେଉଛି completely opposite with to each other. ମାନେ ସ୍କାନର ଯାହା କରେ ତା ଜଷ୍ଟ ଓଲଟାଟା ପ୍ରିଣ୍ଟର କରେ। ବୁଝିହେଲା ଏବେ? ତାପରେ ପ୍ରିଣ୍ଟର ଅନେକ ପ୍ରକାର ଥାନ୍ତି, ଡିଫରେଣ୍ଟ ଟାଇପ୍ସ ଅଫ ପ୍ରିଣ୍ଟର୍ସ ଥାନ୍ତି, ଯୋଉମାନଙ୍କର ଫଙ୍କସନାଲିଟିକୁ ନେଇକି ସେମାନଙ୍କୁ କ୍ୟାଟାଗୋରୀ କରାଯାଇଛି। ତ ଜାଣିବା କ'ଣ କ'ଣ ଟାଇପ୍ସ ଅଫ ପ୍ରିଣ୍ଟର୍ସ ଅଛନ୍ତି। ଟାଇପ୍ସ ଅଫ ପ୍ରିଣ୍ଟର୍ସ। ତ ପ୍ରଥମଟି ହେଉଛି ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର, ଦ୍ୱିତୀୟଟି ହେଉଛି ଇଙ୍କ ଜେଟ୍ ପ୍ରିଣ୍ଟର, ତୃତୀୟଟି ହେଉଛି ଦ ଲେଜର ପ୍ରିଣ୍ଟର ଏବଂ ଚତୁର୍ଥଟି ହେଉଛି ଏଲଇଡି ପ୍ରିଣ୍ଟର। ତ ଜାଣିବା ଏଇ ଯୋଉ ଚାରୋଟି ପ୍ରକାର ପ୍ରିଣ୍ଟର୍ସ ଅଛନ୍ତି, ଏମାନଙ୍କ ନାଁ ହିସାବ ନାଁ ଯୋଉ ଦିଆଯାଇଛି, ତାଙ୍କର କାମ କ'ଣ ଆଉ କାହିଁକି ଏମାନଙ୍କୁ ଏଇ ନାଁ ଦିଆଯାଇଛି, ଏମାନଙ୍କର ବ୍ୟବହାର କିପରି ହୁଏ। Dot matrix printer. These printers are oldest established type of printer. ବହୁତ ପୁରାତନ ଟାଇମରୁ ଅଛି ଏ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ଗୁଡ଼ିକ। ତ ଏଇ ଯୋଉ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର ମାନେ ରହିଲେ, ସେଟା ୟୁଜ ହୁଏ ପିନ୍ ବେସ୍ଡ। ତ ଏଠି ଲେଖା ହେଇଛି, it is a type of printer which makes use of pin to produce illustration and character. ଯେତେବେଳେ ଗୋଟେ ପ୍ରିଣ୍ଟ ହୁଏ, ସେତେବେଳେ ପିନ୍ ୟୁଜ କରିକି ସେତେବେଳେ ପ୍ରିଣ୍ଟିଂଟା ହୁଏ। ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟରର କାମ ହେଲା ସେ ପିନ୍ ୟୁଜ କରି କରିକି ପ୍ରିଣ୍ଟ କରିବ, ମାନେ ଗୋଟେ ଗୋଟେ ଡଟ୍ ଡଟ୍ ପଏଣ୍ଟ କରିକି ସେ ପ୍ରିଣ୍ଟ କରିବ। ଯାହା ବି ଆମେ ଯୋଉ କ୍ୟାରେକ୍ଟର ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି ବା ଫଟୋ ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଯାହା କିଛି ବି ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ସେ ୟୁଜ କରେ pin method to produce illustration and character. ତ ସେଇଟାକୁ କୁହାଯାଏ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ବହୁତ ଆଗରୁ ଏଇ ପ୍ରିଣ୍ଟରଟି ବହୁଳ ପରିମାଣରେ ବ୍ୟବହାର ହେଉଥିଲା। ୟା ପରେ ଆମେ ଯିବା ଜାଣିବା ଇଙ୍କଜେଟ୍ ପ୍ରିଣ୍ଟର ର କାମ କ'ଣ ଆଉ ତାକୁ କାହିଁକି ଇଙ୍କଜେଟ୍ ପ୍ରିଣ୍ଟର କୁହାଯାଏ। Inkjet printer. An inkjet printer use ink to print the document. ଆମେ ଏଠୁ ତା ନାଁରେ ହିଁ ଅଛି କି ଗୋଟେ inkjet printer ink ବ୍ୟବହାର କରେ ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ। ତ ପ୍ରିଣ୍ଟରରେ ଇଙ୍କ ବ୍ୟବହାର ହୁଏ ଆଉ ସେ ଇଙ୍କ ଡ୍ରପ୍ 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 ହେଇକି ପଡ଼ିକି ପ୍ରିଣ୍ଟିଂଟା ସେ କରେ। ଆଉ inkjet printer ଯୋଉ ରହିଲା, these printer are most common type of printer ବା ବହୁତ common printer used. ଏଇଗୁଡ଼ା ବ୍ୟବହାର ହୁଏ both professional and domestic settings.
ମାନେ ଅଫିସରେ ବା କୌଣସି ଯୋଉ ଜାଗାରେ କିଛି କାର୍ଯ୍ୟ ହୁଏ, ଅଫିସିଆଲ କାମ ହୁଏ ବା ଘରୋଇ ବ୍ୟବହାର ମଧ୍ୟ ଇଙ୍କଜେଟ୍ ପ୍ରିଣ୍ଟର ହୋଇଥାଏ। ସେଟାରେ ଯେତେବେଳେ ୟୁଜ୍ ହୁଏ, ସେତେବେଳେ ଆମେ ଇଙ୍କ ବ୍ୟବହାର କରୁ ପ୍ରିଣ୍ଟରରେ, ସେ ଇଙ୍କ ବ୍ୟବହାର ହେଇକି ପ୍ରିଣ୍ଟିଂଟା ହେଇଥାଏ। The laser printer. It was developed by Xerox in the year 1960 when the idea of using a laser to draw images. Laser printer Xerox company ଦ୍ୱାରା 1960 ରେ ଡେଭଲପ କରାଯାଇଥିଲା। ସେତେବେଳେ ଯୋଉ ଆଇଡିଆ ବ୍ୟବହାର କରାଯାଇଥିଲା, ସେ ଆଇଡିଆଟି ହେଉଛି ଲେଜର ୟୁଜ କରିକି ଆମେ ପ୍ରିଣ୍ଟିଂଟା କରିବା। ଲେଜର ପ୍ରିଣ୍ଟରଟା ହେଉଛି ବହୁତ ବହୁଳ ପରିମାଣରେ ୟୁଜ ହୁଏ ଅଫିସ ମାନଙ୍କରେ, ଯେଉଁଠାରେ କି ଲାର୍ଜ ଭଲ୍ୟୁମ ଅଫ ପ୍ରିଣ୍ଟିଂ ବାହାର କରିବାକୁ ପଡେ। ସେଇ ଟାଇମିଂରେ ଲେଜର ପ୍ରିଣ୍ଟର ୟୁଜ ହୁଏ। ସେଇଟା ଇଙ୍କଜେଟ୍ ପ୍ରିଣ୍ଟର ଠାରୁ ବେଶୀ ଏଫିସିଏଣ୍ଟ, ମାନେ ବେଶୀ ପରିମାଣର ପ୍ରିଣ୍ଟିଂ ସେ କରିପାରେ। ସେଥିପାଇଁ ଲେଜର ପ୍ରିଣ୍ଟର ଗୁଡାକ ଯୋଉ ବଡ ବଡ ଅଫିସେସ୍ ଥାନ୍ତି, ସେଇ ଜାଗାରେ ୟୁଜ ହୁଏ। ସେଠି ଲେଖା ହେଇଛି, "Laser printers are widely used in large offices as they are traditionally more efficient than inkjet printers." ବୁଝିହେଲା? ୟା ପରେ ଆଉ ଯୋଉ ପ୍ରିଣ୍ଟରଟି ଅଛି, ସେ ପ୍ରିଣ୍ଟରଟି ନାଁ ହେଲା LED printer. ତା ବିଷୟରେ ଜାଣିବା। LED printer. LED printer use light emitting diode to print document. ତ LED printer ଯୋଉଟା ଅଛି, ସେଥିରେ ଲାଇଟ୍ ଏମିଟିଂ ଡାୟୋଡ ବ୍ୟବହାର କରାଯାଏ ଡକ୍ୟୁମେଣ୍ଟକୁ ପ୍ରିଣ୍ଟ କରିବା ପାଇଁ। LED printers are often considered more efficient and reliable than laser printer. Laser printer ଅପେକ୍ଷା LED ପ୍ରିଣ୍ଟରକୁ ବେଶୀ ପ୍ରାଧାନ୍ୟ ଦିଆଯାଏ, କାରଣ ସେ ବେଶୀ ଏଫିସିଏଣ୍ଟ। ବୁଝିହେଲା? ତ ଆଜିର ଭିଡିଓରେ ଆମେ କଣ ଶିଖିଲେ? ଆମେ ଶିଖିଲେ ସ୍କାନର କାହାକୁ କହନ୍ତି, ପ୍ରିଣ୍ଟର କାହାକୁ କହନ୍ତି, କିପରି ଭାବରେ ସେମାନଙ୍କୁ କ୍ୟାଟେଗୋରାଇଜ କରାଯାଇଛି ତାଙ୍କ କାମ ହିସାବରେ, ଆଉ କେଉଁ ଜାଗାରେ କେଉଁ ପ୍ରକାର ସ୍କାନର, କେଉଁ ଜାଗାରେ କେଉଁ ପ୍ରକାର ପ୍ରିଣ୍ଟର ବ୍ୟବହାର ହୁଏ, ଆଉ ତା ସହିତ ତା ଡିଫରେନ୍ସ, ସ୍କାନର ଆଉ ପ୍ରିଣ୍ଟର ଭିତର ଡିଫରେନ୍ସଟା ଆମେ ଜାଣିପାରିଲେ। ଭିଡିଓରେ ଯଦି କିଛି ଡାଉଟ୍ ରହିଗଲା, ମୋତେ କମେଣ୍ଟରେ ଜଣେଇବ, ମୁଁ ଡାଉଟଟି କ୍ଲିୟର କରିଦେବି। ଆଉ ଯଦି କିଛି ମତାମତ ଦେବାର ଅଛି ଭିଡିଓକୁ ନେଇକି, ତାହେଲେ ତୁମ ମତାମତ ଦିଅ। ଆଉ ଯଦି ଭିଡିଓଟି ଭଲ ଲାଗିଲା, ତ ଭିଡିଓ ଟିକେ ଲାଇକ୍ କରିଦିଅ, ଅନ୍ୟମାନଙ୍କ ସହିତ ଭିଡିଓକୁ ସେୟାର କର। ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ ରଖିଥାଅ। ଯେତେବେଳେ ଭିଡିଓ ଅପଲୋଡ ହବ, ନୋଟିଫିକେସନ ଯାଇକି ପହଞ୍ଚିଯିବ ଆଉ ଆମେ ମିଶିକି ଜିନିଷଟିକୁ ପଢିପାରିବା, ତା ବିଷୟରେ ଆମେ ଜାଣିପାରିବା। ତାହେଲେ ଦେଖା ହେବା ଆଗାମୀ ଭିଡିଓରେ। ଭଲରେ ରୁହ, ସୁସ୍ଥରେ ରୁହ, ମତେ ଅନୁମତି ଦିଅ। ବାଏ।